ନା ସ୍ୱୟଂପ୍ରଭା ନାୟକ, ଆଉ ଭଦ୍ରକ ଘର। ଆସିଛୁ ଜଗନ୍ନାଥ ଦର୍ଶନ କରିବାକୁ ପୁରୀ।
ସ୍ୱୟଂ ପ୍ରଭା, ଟିକେ ଏପଟେ ବୁଲି ଯାଆନ୍ତୁ, ସିଧା ଦେଖନ୍ତୁ। ହଁ, ଭଲ ନା ଏଟିଏ ସ୍ୱୟଂ ପ୍ରଭା। ତେବେ କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ କିଛି ଅଛି। କାଳିଆ ପାଇଁ ବହୁତ କିଛି ପାଇଛୁ। ଏଇ ପୁରୀରେ ପାଠ ପଢ଼ୁଥିଲୁ ଆଉ ଚାକିରି ବି ପାଇଛୁ, ଗଭର୍ଣ୍ଣମେଣ୍ଟ ଚାକିରି ପାଇଛୁ କାଳିଆ ଦୟାରୁ। ଖୁସି ଲାଗୁଛି ସେଥିପାଇଁ।
ପୁରୀରେ ପାଠ ପଢୁଥିଲେ କୋଉଠି?
ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀ।
ସଦାଶିବ?
ଆଜ୍ଞା।
ସଦାଶିବ ୟୁନିଭର୍ସିଟିରେ ପଢୁଥିଲେ ଯେତେବେଳେ ମହାପ୍ରଭୁଙ୍କୁ ତ କେତେ ଦିନରେ ଥରେ ଲେଖା ଦର୍ଶନ?
ନୀତିଦିନିଆ ଦର୍ଶନ ଥିଲା। ଏବେ ବହୁତ କଷ୍ଟ ପରେ ଦର୍ଶନ ମିଳୁଛି। ସେତେବେଳେ ନୀତିଦିନିଆ ଦର୍ଶନ ଥିଲା କାଳିଆ।
କେମିତି କ'ଣ ଦର୍ଶନ କରୁଥିଲ ମା ସେତେବେଳେ ନୀତିଦିନ? ଯେତେବେଳେ କ୍ଲାସ୍ ରହୁଥିବ, ଏସବୁ ହଷ୍ଟେଲରେ ରହୁଥିଲେ ଏଠି?
ରୁମ୍ ନେଇକି ରହୁଥିଲୁ। ତ ଯେତେବେଳେ ସନ୍ଧ୍ୟାବେଳେ ହଉ, ସକାଳେ ହଉ, ରବିବାର ହଉ, ଯେତେବେଳେ ଇଚ୍ଛା ହେଉଥିଲା ଧାଇଁ ଆସୁଥିଲୁ। ଆଉ ସେତେବେଳେ ବିନା ବାଧା ବିଘ୍ନରେ କାଳିଆ ପାଖକୁ ଦୌଡ଼ି ଯାଉଥିଲୁ। କିନ୍ତୁ ଏବେ ଯେଉଁ
ଏବେ ଘର ସଂସାର ହେଲା, ଛୁଆ ପିଲା ହେଲେ, ସେସବୁ ବି ଦେଖିବାକୁ ପଡୁଛି। ଘର ସଂସାର ପୁଣି ଠାକୁର, ସେସବୁ ଭିତରେ। ତାପରେ ଏବେ କୋଉଠି ରହୁଛନ୍ତି?
ଭଦ୍ରକରେ।
ଭଦ୍ରକରେ। ଆଉ ତ ଟିକେ ଦୂରେଇ ଯାଇଛନ୍ତି ନା, ଦୂର ବାଟ ଟିକେ ହେଇଯାଇଛି। ଆଉ ସେତେବେଳେ ହଠାତ୍ ପଳେଇ ଆସୁଥିଲେ, ଆଉ ଏଇଲେ କେମିତି ଆସିବେ? ତେବେ ଯାଅ, ମନ ଭିତରେ ଠାକୁର ଅଛନ୍ତି ତ। ମହାପ୍ରଭୁ କେବେ କିଛି ଅନୁଭବ କରିଛନ୍ତି?
ଅନୁଭବ ଯେ ପ୍ରଥମ ଥର ଦର୍ଶନ କରିବା ପାଇଁ ଯେତେବେଳେ ଆସିଥିଲି, ମହା ମନ୍ଦିରରୁ ମୋର ପର୍ସଟି ମାଙ୍କଡ଼ ନେଇଯାଇଥିଲା। ଆଉ ସେଇଦିନ ମୁଁ ବହୁତ କାନ୍ଦିକି ଯାଇଥିଲି ମନ୍ଦିରରୁ। ଆଉ କିନ୍ତୁ ତା ବଦଳରେ ସେ ବହୁତ କିଛି ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରିଟା ଦେଇଛନ୍ତି। ଆଉ କିଛି ଦରକାର ନାହିଁ।
ନାଇଁ, ଆଉ କିଛି ଦରକାର ନାହିଁ। ମାଙ୍କଡ଼ ପର୍ସ ନେଇଗଲା, ଗଭର୍ଣ୍ଣମେଣ୍ଟ ଚାକିରି ମିଳିଲା, ଭଲ କଥା ନୁହଁ? କେତେ ଥିଲା ତା ଦେହରେ?
700 ଟଙ୍କା ଥିଲା। କିନ୍ତୁ ସେତେବେଳେ କଲେଜ ଜୀବନରେ 700 ଟଙ୍କାଟା ବହୁତ।
ତମର ଥେଲା ଥୋଇଲା ଘର ଲାଗୁଛି। ଆଉ ନୁହଁ, କଲେଜ ଜୀବନରେ 700 ଟଙ୍କା, ସତ କଥା, ଆଉ କିଛି ଭୁଲ କହିନାହାନ୍ତି ମା, ଯାହା କହିଲେ ସତ କଥା। ହେଲେ କୋଉ ଡିପାର୍ଟମେଣ୍ଟରେ ଅଛି?
ଏଜୁକେସନ୍ ଡିପାର୍ଟମେଣ୍ଟରେ ହାଇସ୍କୁଲ ଟିଚର।
700 ନେଇଥିଲେ, 70 ବୋଧେ ମିଳୁଛି ଯାହା ଜଣା।
ଆଜ୍ଞା।
ଦେଖିଲେ ମହାପ୍ରଭୁ କେମିତି କ'ଣ କରି 700 ନେଇଗଲେ, 70,000 ଦଉଛନ୍ତି। ଆମେ କହିନଥିଲେ ଭାଗବତରେ ଗୋଟେ ଭଲ କଥା ନାହିଁ, ମହାପ୍ରଭୁଙ୍କ ଦବା ଯେମିତି ସୁନ୍ଦର, ତାଙ୍କ ନବା ସୁନ୍ଦର, ଆଉ ନିଅନ୍ତି ଯେମିତି ଦିଅନ୍ତି ସେମିତି, ଭଲ କଥା। ଆଉ ସେ ନେଇ କ'ଣ ପୁରା ଚଢ଼ିଗଲା ମନ୍ଦିରକୁ ନା?
ନେଇକି ଚଢ଼ିଗଲା, ପର୍ସରେ ଯାହା ବି ଥିଲା ସବୁ ଦେଇଗଲେ। ମାଙ୍କଡ଼ କିନ୍ତୁ ପଇସାଟିକୁ କାଢ଼ିକି ନେଇକି ପଳେଇଲେ।
ସେ ତ ଉଡ଼େଇ ଦେଇଥିବ ଟିକ ଟିକ କରି, ସେ ଫୋପାଡ଼ି ତ ପାଇଲେନି ଆଉ ଗୋଟେ ପଟେ କିଛି?
କିଛି ପାଇଲିନି। ବହୁତ ମନ ଦୁଃଖ କରିକି ଘରକୁ ଫେରିଲି। କିନ୍ତୁ ସେଇଦିନ ସେଇଠି ଜଣେ ନନା କହିଥିଲେ ଯେ ମହାପ୍ରଭୁ କେବେ କାହାର କିଛି ଉଧାର ରଖନ୍ତିନି, ସେ ନିଶ୍ଚିତ ଫେରେଇ ଦେବେ। ଆଉ ସେଇ 3 ମାସ ପରେ ମୁଁ ଏଠି ଏଣ୍ଟ୍ରାନ୍ସ ଦେଇ ସିଟ୍ ପାଇଲି କଲେଜରେ। ତାପରେ ତ ଆଉ ପଛକୁ ଫେରି ନାହିଁ। ତାପରେ ଏଠି ପଢ଼ିଲା ପରେ ପୁଣି ବିଇଡ଼ି ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କଲି। ବିଇଡ଼ି ସରିନଥିଲା, ହାଇସ୍କୁଲ ଟିଚର ରୂପେ ପୋଷ୍ଟିଂ ପାଇଲି।
ଆପଣ କଥା ଦେଖନ୍ତୁ, ଏତେ ସୁନ୍ଦର ଅନୁଭୂତି ରଖିଛନ୍ତି, ଅନୁଭୂତି କ'ଣ କହିବି। ଦେଖିଲେ ତ କେଡ଼େ ସୁନ୍ଦର, ମାନେ ଏତେ ସୁନ୍ଦର ଅନୁଭୂତି। ଇଏ କେବେର ଘଟଣା?
ଇଏ ଆଜିକୁ 10 ବର୍ଷ ତଳର ଘଟଣା।
ଚାକିରି କେତେ ବର୍ଷ ହେଲାଣି?
ଚାକିରି 10 ବର୍ଷ ହେଇଗଲାଣି।
ତା କେତେ ଦିନ ମାଙ୍କଡ଼ ପର୍ସ ନେବା କେତେ ଦିନ ପରେ ଚାକିରି ଆସିଲା? 3 ମାସ?
ନା, 3 ବର୍ଷ ପରେ। ହଁ।
ହଉ, ଟିକେ ମହାପ୍ରଭୁଙ୍କର ଟିକେ ଡେରି ହୁଏ, ମାନେ ଶୁଣିବା ଡେରି ହୁଏ ଟିକେ, କିନ୍ତୁ ଡେରି ସିନା ହୁଏ, ଆଉ ଯୋଉଟା ଶୁଣନ୍ତି ସିଏ ଆଉ କୋଉଠି କଟେନି, ନାଇଁ କି? ହଉ, କ'ଣ କହିବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀ?
ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ବାସ୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ସେଇକିରି କ'ଣ କହିଲେ? ଏ ଟିଚର ଲୋକ ନିଶ୍ଚିତ ସକାଳେ ସନ୍ଧ୍ୟାବେଳେ ଯେତେବେଳେ ହେଲେ ଦେଖୁଥିବେ, ଆଉ କୁନ୍ଥେଇକିରି କହେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବା ଏସବୁ ଦ୍ୱାର ଫିଟା କିଛି ଦେଖ?
କର୍ମମୟ ଜୀବନ ଭିତରେ ସେସବୁ ଦେଖିବା ପାଇଁ ଯେତେବେଳେ ବି ସୁଯୋଗ ମିଳେ ଦେଖେ।
ହାଇସ୍କୁଲ ତ 10ଟାରେ ଖୋଲିବ, ତା ପୂର୍ବରୁ ଟିଭିଟା ଲଗେଇଦେଲେ ସେ ତ ଆଳତି ଚାଲିଥିବ, ଭଜନ ଚାଲିଥିବ, କାନରେ ବାଜୁଥିବ, ଗଲା ନିଜ କାମ ହେଉଥିବ, କ'ଣ ଅସୁବିଧା ଅଛି? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।